ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ଜବ୍ସ ଆଡା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଏ ଭିଡ଼ିଓରେ ଆଲୋଚନା କରିବା ଜିଲ୍ଲା ହସ୍ପିଟାଲରେ ଆସିଥିବା ବଡ଼ ନିଯୁକ୍ତି ବିଷୟରେ। ତ ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ତରଫରୁ ଆପଣମାନଙ୍କର ବହୁତ ବଡ଼ ନିଯୁକ୍ତି ରହିଛି। ଯଦି ଆପଣମାନେ ସପ୍ତମ, ଅଷ୍ଟମ, ଦଶମ, +3 ପାସ୍ କରିନେଇଛନ୍ତି, ତ ଆପଣମାନେ ଭେରିୟସ୍ ପୋଷ୍ଟ ଭେକେନ୍ସି ରହିଛି, ଆପଣମାନଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ଆପ୍ଲାଇ କରିପାରିବେ। ଏବଂ ଓଡ଼ିଶାରେ ନିଯୁକ୍ତି ରହିବ, କୌଣସି ପରୀକ୍ଷା ରହିବ ନାହିଁ, କୌଣସି ଆପ୍ଲିକେସନ୍ ଫିସ୍ ମଧ୍ୟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ତ ଆପଣମାନଙ୍କୁ ବିନା ପରୀକ୍ଷାରେ ସିଧା ଭର୍ତ୍ତି ରହିଛି, ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ, ଆପଣମାନେ ସିଲେକ୍ସନ୍ ପାଇପାରିବେ। ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି ଫ୍ରେଣ୍ଡସ୍, ତ ଆପଣଙ୍କର ଷ୍ଟାର୍ଟିଂ ସାଲେରୀ 30,000 ପର ମନ୍ଥ ରହୁଛି। ତ ଏଥିରେ ଉଭୟ ମହିଳା ଏବଂ ପୁରୁଷମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆପଣମାନେ କିପରି ଆପ୍ଲାଏ କରିବେ, କେଉଁ ଜିଲ୍ଲାରେ ଭେକେନ୍ସି ଖାଲି ରହିଛି, କେଉଁ ପୋଷ୍ଟ ପାଇଁ କେତୋଟି ଭେକେନ୍ସି ଖାଲି ରହିଛି, କ'ଣ ସବୁ କ୍ୱାଲିଫିକେସନ୍ ରହିବ, ସେଇ ସବୁର ଡିଟେଲ୍ସ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖିନେବେ ଏବଂ ଏହିଭଳି ନୂଆ ନୂଆ ଜବ୍ର ଅପଡେଟ୍ ଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିନେବେ। ଏବେ ଡେରି ନକରି ଆସନ୍ତୁ ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲର ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି ଆଲୋଚନା କରିବା। ତ ସେଥିପାଇଁ ଆପଣମାନେ ପ୍ରଥମେ କ'ଣ କରିବେ? ନିଜ ମୋବାଇଲରେ ଥିବା ଗୁଗଲ କିମ୍ବା ଗୁଗଲ କ୍ରୋମ୍କୁ ଓପେନ୍ କରିନେବେ। ମୁଁ ଆପଣମାନଙ୍କୁ ଶୋ କରିଦେଉଛି ଆପଣମାନେ କିପରି ସର୍ଚ୍ଚ କରିବେ। ତ ଗୁଗଲ ବା ଗୁଗଲ କ୍ରୋମ୍କୁ ଓପେନ୍ କରିନିଅନ୍ତୁ। ପରେ ଆପଣମାନେ ଯାହାକି ସର୍ଚ୍ଚ ବାରରେ ଟାଇପ୍ କରିବେ, କ'ଣ ଟାଇପ୍ କରିବେ? ସର୍ଚ୍ଚ କରିବେ Odisha then space jobs ପୁଣି ସ୍ପେସ୍ adda.in। Type କରିବା ପରେ ସାଇଡ଼୍ରେ ଥିବା ସର୍ଚ୍ଚର ଉପରେ କ୍ଲିକ୍ କରିନେବେ। ଓଡ଼ିଶା ଜବ୍ସ ଆଡା ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଦେଖାଯାଉଥିବ, ଆପଣମାନେ ଦେଖିପାରୁଥିବେ, ଶୋ କରିଦେଉଛି, ଯାହାକି OJA ର ଆଇକନ୍ ରହିଛି, ଓଡ଼ିଶା ଜବ୍ସ ଆଡାର ଲିଙ୍କ୍ ରହିଛି। ସିମ୍ପଲି ଆପଣମାନଙ୍କୁ ଏହି ଲିଙ୍କ୍ ଉପରେ ହିଁ କ୍ଲିକ୍ କରିବାର ଅଛି। ଏହି ଲିଙ୍କ୍ ଉପରେ କ୍ଲିକ୍ କରିବା ପରେ ଓଡ଼ିଶା ଜବ୍ସ ଆଡାର ଅଫିସିଆଲ ୱେବସାଇଟ୍ ପେଜ୍ ଆପଣଙ୍କର ଓପେନ୍ ହେଇଯିବ। ଆପଣମାନେ ଟିକେ ୱେଟ୍ କରିବେ କିମ୍ବା ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସେଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରୁ ଲିଙ୍କ୍ ପାଇପାରିବେ। କମେଣ୍ଟ ସେକ୍ସନରେ ମଧ୍ୟ ପିନ୍ କରିଦେଇଛି, ପିନ୍ କମେଣ୍ଟ କରିଛି, ସେଠୁ ମଧ୍ୟ ଲିଙ୍କ୍ ଆଭେଲେବେଲ୍ ରହିଛି, ପାଇପାରିବେ। ତ ଦେଖିନିଅନ୍ତୁ, ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ରିସେଣ୍ଟ ପୋଷ୍ଟର ନୋଟିଫିକେସନରେ ଆପଣଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର, ଯାହାକି ଭେରିୟସ୍ ପୋଷ୍ଟ ଭେକେନ୍ସି ଏଥିରେ ଆପଣଙ୍କର ଖାଲି ରହିଛି। ଏହା ସହିତ WCD Odisha anganwadi worker 12th pass ପିଲାମାନଙ୍କ ପାଇଁ ରହିଛି, ଅନଲାଇନ୍ ଆପ୍ଲାଏ କରିପାରିବେ। ଓଡ଼ିଶାର ଫ୍ରି ଜବ୍ ଆଲର୍ଟ ରହିଛି, ଆପଣମାନେ ଦେଖିପାରୁଥିବେ। WCD ଆପଣଙ୍କର ଓମେନ୍ ଆଣ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟ ତରଫରୁ ରହିଛି, ଯାଇକି ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଅଙ୍ଗନବାଡ଼ି ୱାର୍କର ପାଇଁ ଆପଣଙ୍କର ଭେକେନ୍ସି ଖାଲି ରହିଛି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ କମ୍ପ୍ଲିଟ୍ ଇନଫର୍ମେସନ୍ ଏଠି ଚେକ୍ କରିପାରିବେ। ଏବେ ଆପଣମାନଙ୍କୁ ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଡିଟେଲ୍ସ ବିଷୟରେ ଜଣେଇବି। ଦେଖିନିଅନ୍ତୁ, କ୍ଲିକ୍ କରନ୍ତୁ ଏଠି। କ୍ଲିକ୍ କରିବା ପରେ ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ବା ଜିଲ୍ଲା ସ୍ୱାସ୍ଥ୍ୟ, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସିଥିବା ନିଯୁକ୍ତି ବିଷୟରେ ଡିଟେଲ୍ସ ଆସିଯିବ, କ'ଣ ସବୁ ଭେକେନ୍ସି ଖାଲି ରହିଛି। ତ ଆପଣମାନଙ୍କର ଡିଟେଲ୍ସର ରହିଛି, ଅର୍ଗାନାଇଜେସନ୍ ନେମ୍ ରହୁଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି, କଣ୍ଟ୍ରାକ୍ଚୁଆଲ ବେସିସ୍ ଜବ୍ ରହୁଛି, ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଭେରିୟସ୍ ପୋଷ୍ଟ ଭେକେନ୍ସି ଖାଲି ରହିଛି। ଦେଖିପାରୁଥିବେ, ଆପଣମାନଙ୍କର MO SNCUରୁ ଆରମ୍ଭ କରିକି RBSK staff nurse ବା ANM ପର୍ଯ୍ୟନ୍ତ ଖାଲି ରହିଛି। ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ମଧ୍ୟ ରହିଛି NUHMରେ, ଡେଣ୍ଟାଲ ଟେକ୍ନିସିଆନ୍ ରହିଛି। ଏଇଭଳି ଆପଣଙ୍କର ସୋସିଆଲ ୱାର୍କର DEIC ପାଇଁ ରହିଛି, ପେଡ଼ିଆଟ୍ରିସିଆନ୍ ରହିଛି, ଏଇଭଳି ଆପଣଙ୍କର ଜୁନିୟର ହସ୍ପିଟାଲ ମ୍ୟାନେଜର ରହିଛି, ସାଇକାଟ୍ରିକ୍ ନର୍ସ ପାଇଁ ରହିଛି। ଭେରିୟସ୍ ପୋଷ୍ଟ ଭେକେନ୍ସି ଖାଲି ରହିଛି। ଅଫଲାଇନ୍ ଆପ୍ଲାଏ ପ୍ରୋସେସ୍ ରହିବ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଓଡ଼ିଶାରେ ଆପଣଙ୍କର ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଭେକେନ୍ସି ଖାଲି ରହିଛି, ପୋଷ୍ଟିଂ ସେଠି ରହିବ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 5/1/2025। Both male and female candidates apply କରିପାରିବେ। କ୍ୱାଲିଫିକେସନ୍ କ'ଣ ରହିବ? ଆପଣଙ୍କର ଡିପାର୍ଟମେଣ୍ଟ ଯାହାକି ହିସାବରେ ଯାହା ବି ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଥିବ, ଯେଉଁ ପିଲାମାନଙ୍କର କ୍ୱାଲିଫିକେସନ୍ NHM ଅଣ୍ଡରରେ, ସେଇ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ ୱିଥ୍ ଅଦର ଡିଷ୍ଟ୍ରିକ୍ଟ ପାଇଁ। ତ ଦେଖିନିଅନ୍ତୁ କ'ଣ କ'ଣ ସବୁ ଭେକେନ୍ସି ରହିଛି, ସେସବୁ ବିଷୟରେ ମଧ୍ୟ ଆପଣଙ୍କ ଏଇଠି ଆପଣଙ୍କର ଡିଟେଲ୍ସ ଦିଆଯାଇଛି, ପଢ଼ି ନେବେ। ଏଜ୍ ଲିମିଟ୍ ଏଥିରେ ରହୁଛି, ମିନିମମ୍ ଏଜ୍ ରହୁଛି 21, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 35, 40, 65 ରହୁଛି। ଏତଦ୍ ବ୍ୟତୀତ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ଏହାପରେ ସାଲେରୀ ଆପଣଙ୍କର ଏଜ୍ ପର୍ ରୁଲ୍, ଯେଉଁ ଆପଣମାନେ ପୋଷ୍ଟ ପାଇଁ ଅଛନ୍ତି, ଯେତିକି ସାଲେରୀ ସେଇ ସାଲେରୀ ଆପଣମାନଙ୍କୁ ପେ କରାଯିବ। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର NHM ଅଣ୍ଡରରେ, ଯାହାକି ଷ୍ଟିପୁଲେଟେଡ୍ ବାଇ ଦ ଆପଣଙ୍କର ମିଶନ ଡିରେକ୍ଟୋରେଟ୍ ଦ୍ୱାରା, ଯାହାକି NHM ଓଡ଼ିଶାର ଡିରେକ୍ଟୋରେଟ୍ ରହିଛନ୍ତି ମିଶନର, ତ ଆପଣମାନେ ସେଇ ହିସାବରେ ସିଲେକ୍ସନ୍ ପାଇବେ। କୌଣସି ପରୀକ୍ଷା ହେବନି, ଆପଣମାନଙ୍କର କେବଳ ମାର୍କ ବେସିସ୍ରେ ଏବଂ ଆପଣଙ୍କର ଯାହାକି ରହୁଛି ଡକ୍ୟୁମେଣ୍ଟ ଭେରିଫିକେସନ୍ରେ, ସେଇ ପ୍ରୋସେସ୍ ନେଇ ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ ଫିସ୍ କିଛି ମଧ୍ୟ ରିକ୍ୱାର ନାହିଁ, ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ। ସବୁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ ମାନେ ଫ୍ରିରେ ଆପ୍ଲାଏ କରିପାରିବେ। କ'ଣ ସବୁ ଡକ୍ୟୁମେଣ୍ଟ ଥିଲେ ଆପଣମାନେ ଏଲିଜିବଲ୍ ହୋଇପାରିବେ ଆପ୍ଲାଏ କରିବା ପାଇଁ? ପ୍ରଥମତଃ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ସାର୍ଟିଫିକେଟ୍ ଆପଣଙ୍କର 10th certificate, ଯାହାକି ବାର୍ଥ ସାର୍ଟିଫିକେଟ୍ ଇଣ୍ଡିକେଟ୍ କରୁଥିବ, colourful size passport, caste certificate, ID card, experience certificate, mobile number, ଏଇସବୁ ଆପଣଙ୍କୁ ରିକ୍ୱାର ରହିବ।
ଆପ୍ଲାଇ ଡେଟ୍ କ'ଣ ରହୁଛି? ଷ୍ଟାର୍ଟ ଡେଟ୍ ଆପଣଙ୍କର ଅଲରେଡ଼ି 16 ଡିସେମ୍ବର ଠାରୁ ହୋଇସାରିଲାଣି। ଲାଷ୍ଟ ଡେଟ୍ ରହୁଛି 5 ଜାନୁଆରୀ 2024। ତ ଏଇ ଡେଟ୍ ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ସରି ଫ୍ରେଣ୍ଡସ୍, 5 ଜାନୁଆରୀ 2026 ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। କିପରି ଆପଣମାନେ ଆପ୍ଲାଏ କରିବେ, ସେସବୁର କମ୍ପ୍ଲିଟ୍ ଇନଫର୍ମେସନ୍ ଏଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମିଳିଯିବ। ଭଲ ଭାବରେ ଚେକ୍ କରିନେବେ। ପୋଷ୍ଟାଲ ଆଡ୍ରେସ୍ରେ ଯେହେତୁ ଅଫଲାଇନ୍ରେ ଆପ୍ଲାଏ କରିବାର ଅଛି, ତ ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଆପଣଙ୍କୁ ଏଠି ଦେଇଦେଇଛି, ଚେକ୍ କରିନେବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆପଣଙ୍କୁ ଶେଷରେ ଦେଖାଯାଉଥିବ। ଆପଣମାନଙ୍କୁ ଏଇଟା କ'ଣ ପାଇଁ କହୁଛି? ନୋଟିଫିକେସନ୍ PDF link ରହିଛି। ସିମ୍ପଲି ଆପଣ ଏଠି କ୍ଲିକ୍ କରିବେ ଯଦି, ତ ଅଫିସିଆଲ PDFଟି ଆପଣମାନଙ୍କର କ'ଣ ରହିଛି, କେବେ ରିଲିଜ୍ ହେଇଥିଲା, କ'ଣ କେଉଁ ପୋଷ୍ଟ ପାଇଁ କ'ଣ ଭେକେନ୍ସି ରହିଛି, ଆପ୍ଲିକେସନ୍ ଫର୍ମ, ସାଲାରୀ କ'ଣ ରହିବ, ସିଲେକ୍ସନ୍ ପ୍ରୋସିଜ୍ୟୁର କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ଏଠି ଆପଣଙ୍କୁ ମିଳିଯିବ। ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବେ। ଅଦରୱାଇଜ୍ ଆପଣମାନେ ଯଦି ଅନ୍ୟାନ୍ୟ ଜବ୍ର ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ମୋ ଜବ୍ସ ଲିଙ୍କ୍ ରହିଛି ଆଭେଲେବେଲ୍, ଆପଣମାନେ ଚେକ୍ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିକି ଡେଲି ଜବ୍ର ଅପଡେଟ୍ ଗୁଡ଼ିକ ଜାଣିପାରିବେ। ଏବେ ଆସନ୍ତୁ, ଆପଣମାନଙ୍କୁ ଅଫିସିଆଲ PDFଟି ଶୋ କରିଦେଉଛି, ଯାହାକି ଡିଷ୍ଟ୍ରିକ୍ଟ ହସ୍ପିଟାଲ ବା ଜିଲ୍ଲା ସ୍ୱାସ୍ଥ୍ୟ ସମିତିର କ'ଣ ସବୁ ଡିଟେଲ୍ସ ରହିଛି। ତ ନୋଟିଫିକେସନ୍ PDF ଲିଙ୍କରେ ପ୍ରଥମେ କ୍ଲିକ୍ କରିନିଅନ୍ତୁ। ଦେଖିନିଅନ୍ତୁ, PDFରେ କ୍ଲିକ୍ କରିବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅନୁଗୁଳ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଆସିଯିବ, ଯାହାକି 2970 ରହିଛି। 16/12/2025ରେ ରିଲିଜ୍ ହେଇଥିଲା। କେଉଁ ପୋଷ୍ଟ ପାଇଁ କେତେ ସବୁ ଭେକେନ୍ସି ରହିଛି, ଆପଣଙ୍କର ଏଠି ଦେଖାଯିବ। କେଉଁ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିବେ, speed post, register post only ଆପଣ ଆପ୍ଲାଏ କରିପାରିବେ। ଦେଖିନିଅନ୍ତୁ, ଡେଟ୍ କ'ଣ ରହିଛି, ଆଡ୍ରେସ୍ କ'ଣ ରହିଛି, ସବୁ ଡିଟେଲ୍ସ ମେନସନ୍ ରହିଛି, ଭଲ ଭାବରେ ଚେକ୍ କରିନେବେ। ଆପ୍ଲିକେସନ୍ କେମିତି ଆପଣମାନେ ଆପ୍ଲାଏ କରିବେ, ସେସବୁର ମଧ୍ୟ ଡିଟେଲ୍ସ ରହିଛି, ଏଠି ମେନସନ୍ ରହିଛି, ଆପଣମାନେ ଚେକ୍ କରିନେବେ। ଦେଖିନିଅନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ଫର୍ମାଟ୍ ମିଳିଯିବ। କିନ୍ତୁ ଗୋଟିଏ କଥା କହି ରଖୁଛି, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଆପଣମାନେ ଏଇଟା ଚେକ୍ କରିନିଅନ୍ତୁ। ଆପଣଙ୍କର ଫ୍ରେସର ପାଇଁ ନାହିଁ, କେବଳ କଣ୍ଟ୍ରାଚୁଆଲ୍ ଏମ୍ପ୍ଲୟି, ଯାହାକି ଇନ୍ ହାଉସ୍ ସିଲେକ୍ସନ୍ ରହିଛି, ଇନ୍ ହାଉସ୍ କଣ୍ଟ୍ରାଚୁଆଲ୍ ଏମ୍ପ୍ଲୟିମାନଙ୍କ ପାଇଁ NHM working ସେଇ ପୋଷ୍ଟରେ ଯଦି ଆପଣମାନେ ଅଦର ଡିଷ୍ଟ୍ରିକ୍ଟ ପାଇଁ ଚାହୁଁଛନ୍ତି, ତ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିକି ପୋଷ୍ଟେଡ଼ ହୋଇପାରିବେ ଡିଜାୟାରିଂ କ୍ୟାଣ୍ଡିଡେଟ୍ ମାନେ। ତ ଦେଖିନିଅନ୍ତୁ, କେଉଁ ପୋଷ୍ଟ ପାଇଁ ପ୍ରଥମେ ଆପ୍ଲାଏ କରୁଛନ୍ତି, name of the applicant, father's name, date of birth, district of domicile, କେଉଁ ଡୋମିସିଲ୍ ଅଛନ୍ତି, ଜେଣ୍ଡର ଆପଣମାନଙ୍କର ମେଲ୍ ବା ଫିମେଲ୍, ଫଟୋ ଆଟାଚ୍ କରିବେ। ଏହାପରେ ଅଛି ପ୍ରେଜେଣ୍ଟ ପ୍ଲେସ୍ ଅଫ୍ ପୋଷ୍ଟିଂ, ଆପଣମାନେ ବର୍ତ୍ତମାନ କେଉଁଠି ଅଛନ୍ତି, date of joining in the same post, same ପୋଷ୍ଟରେ କେବେ ଜଏନ୍ ହେଇଥିଲେ ଏବଂ ଆପଣଙ୍କର ପ୍ରିଭିୟସ୍ ଷ୍ଟେସନ୍ ପୋଷ୍ଟ କେବେ ଥିଲା, ପ୍ଲେସ୍ ଅଫ୍ ପୋଷ୍ଟିଂ କ'ଣ ଥିଲା, ଫ୍ରମ୍ ଟୁ ସବୁ ଡିଷ୍ଟ୍ରିକ୍ଟ ସବୁ ଡିଟେଲ୍ସ ମେନସନ୍ କରିବେ। କ୍ୟାଟେଗୋରୀ ST, SC, SEBC ବା UR ଆପଣଙ୍କର ଅଛନ୍ତି, present address, permanent address, mobile number, email ID, enclosure କରିବେ ଡକ୍ୟୁମେଣ୍ଟ ଗୁଡ଼ିକ। କ'ଣ ସବୁ ଡକ୍ୟୁମେଣ୍ଟ ରିକ୍ୱାର ରହିଛି, ଆପଣମାନେ ଏଠି ଭଲ ଭାବରେ ଚେକ୍ କରିନେବେ। ଡିଟେଲ୍ସ ରହିଛି। ତ ଆପଣମାନଙ୍କୁ ଡିଟେଲ୍ସ ଷ୍ଟାମ୍ପ ସହିତ ଆପଣମାନଙ୍କୁ କ'ଣ କ'ଣ ସବୁ ଫଟୋଗ୍ରାଫ, କେତୋଟି ID proof, କେତୋଟି ଆପଣଙ୍କର ସାର୍ଟିଫିକେଟ୍ର ପ୍ରୁଫ୍ ଏବଂ କ'ଣ କ'ଣ ସବୁ ଯାହାକି ଡିଟେଲ୍ସ ଦେବା ପାଇଁ ପଡ଼ିବ, ଏଠି ଆପଣଙ୍କର ଡିଟେଲ୍ସ ରହିଛି, ଭଲ ଭାବରେ ଚେକ୍ କରିନେବେ। ସିଗ୍ନେଚର୍ କରିବେ, ଫୁଲ୍ ସିଗ୍ନେଚର୍। ଡିକ୍ଲାରେସନ୍ ଫର୍ମରେ ଆପଣମାନଙ୍କ ଯାହାକି ଫର୍ମରେ ରହିଛି, ଫୁଲ୍ ସିଗ୍ନେଚର୍ କରିବେ ଏବଂ ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ପଢ଼ି ନେବେ, ଡିଟେଲ୍ସ ଚେକ୍ କରିନେବେ। ଚେକ୍ କରିବା ପରେ ଆପଣମାନଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ ବିଫୋର୍ 5/1/2026 ପୂର୍ବରୁ ରେଜିଷ୍ଟର ପୋଷ୍ଟ ଓ ସ୍ପିଡ୍ ପୋଷ୍ଟ ଥ୍ରୋରେ ଓନ୍ଲି। ତ ଆପଣମାନଙ୍କର ଥିଲା ଏଇଟା। ଏହା ସହିତ NOC certificate ମଧ୍ୟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ଯେହେତୁ ଆପଣମାନେ ପୂର୍ବରୁ ଗୋଟେ ଜବ୍ରେ ପୋଷ୍ଟେଡ଼ ଅଛନ୍ତି। ତ ଏଇଟା ଥିଲା ଆପଣମାନଙ୍କର ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ବା ଜିଲ୍ଲା ସ୍ୱାସ୍ଥ୍ୟ ସମିତି NHM ଅଣ୍ଡରରେ ଥିବା ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟର ଡିଟେଲ୍ସ, ଆପଣମାନେ କିପରି ଆପ୍ଲାଏ କରିବେ, କେଉଁଠି ଭେକେନ୍ସି, କେତେ ଭେକେନ୍ସି କେଉଁ ଜିଲ୍ଲାରେ ରହିଛି, ସେସବୁର ଡିଟେଲ୍ସ। ଏହା ସହିତ ଦେଖିନିଅନ୍ତୁ, ଯଦି ଫ୍ରେସର ପିଲାମାନେ NHM ବା ଆପଣମାନଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବିଭାଗରେ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ANM ବା GNM job ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆପଣମାନେ ଫ୍ରେସର ବୋଲି ଏବଂ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଯେତେବେଳେ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ ବା ଜବ୍ର ନୋଟିଫିକେସନ୍ ଆସିବ, ଆପଣମାନଙ୍କୁ ନିହାତି ଭିଡ଼ିଓ କରିକି ଜଣେଇବି। ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଏହି ଭିଡ଼ିଓ ଯଦି ରିଲେଟେଡ଼ ଆପଣଙ୍କୁ କିଛି ବି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇପାରିବେ। ତ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, thank you friends, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଗୋଟେ ନ୍ୟୁ ଜବ୍ର ଅପଡେଟ୍କୁ ନେଇ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ରହୁଛି, thank you friends, Jay Jagannath.